ଧାମନଗରରେ କିଏ ପିନ୍ଧିବ ବିଜୟ ମୁକୁଟ? ବିଜେଡି, ବିଜେପି ନା ସ୍ୱାଧୀନ ପ୍ରାର୍ଥୀ? ବାଜି ମାରିନେବ କି ବିଜେପି? ବିଜେଡିର ବିଜୟ ଧାରାରେ ଲାଗିବ କି ରୋକ? ବିଜେଡିର ବିଜୟରେ ରୋକ ଲଗାଇବେ କି ରାଜୁ? ରବିବାରକୁ ସମସ୍ତଙ୍କ ଅପେକ୍ଷା। ବିଜେଡି କହୁଛି ଆମର ଧାମନଗର, ବିଜେପି କହୁଛି ଆମେ ଧାମନଗରରେ ବିଜୟ ଲାଭ କରିବୁ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ଉପରେ ସବୁ ଦଳର ନଜର, କାରଣ ରାଜୁ ଦାସଙ୍କ ଭୋଟ ହାର କହିବ କିଏ ବାଜି ମାରିବ ଧାମନଗର ଉପନିର୍ବାଚନରେ। ରାଜୁ ଦାସଙ୍କ ଭୋଟ ହାରକୁ ନେଇ ଅଙ୍କ କଷିବାରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି। କିନ୍ତୁ ଏହାରି ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯଦି ରାଜୁ ଦାସ 15,000ରୁ ଅଧିକ ଭୋଟ ପାଆନ୍ତି ତେବେ ବିଜେପିର ବିଜୟ ନିଶ୍ଚିତ। ଯଦି ଏଠାରେ ବିଜେଡି ପରାଜୟ ବରଣ କରେ ତେବେ ରାଜ୍ୟରେ ନୂତନ ସମୀକରଣ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପି ପାଇଁ ଏହା ଲାଭଦାୟକ ହେବ ଏବଂ 2024 ସାଧାରଣ ନିର୍ବାଚନରେ ବିଜେଡିର ବିଜୟ ଧାରାକୁ ରୋକିବା ପାଇଁ ବଳ ଯୋଗାଇବ। ଅନ୍ୟପଟେ ଚଳିତ ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା ମହିଳା ଭୋଟରଙ୍କ ଭୋଟ ହାର ବୃଦ୍ଧି ପାଇଛି, ଯାହାଫଳରେ ବିଜେଡି ନିଜର ବିଜୟ ପାଇଁ ଦାବି କରିଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ରବିବାରକୁ। ଭୋଟ ଗଣତି ପରେ ଜଣାପଡ଼ିବ ଧାମନଗରରେ କିଏ ପିନ୍ଧିବ ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ତୋ ପଲିଟିସିଆନ।